ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କାନ୍ଦୁଲ ମଞ୍ଜିର ରେସିପି ନେଇ ଆସିଛି। ଏହି କାନ୍ଦୁଲ ମଞ୍ଜିକୁ 10ରୁ 12 ଘଣ୍ଟା ବତୁରାଇ ସାରିବା ପରେ 5ରୁ 6ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ପ୍ରେସର କୁକରରେ ସିଝେଇ ନେବେ। ଚାଲନ୍ତୁ ଏବେ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଏଠି ଗୋଟେ ପ୍ଲେଟ୍ରେ ମୁଁ ନେଇଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ସୋରିଷ ଓ କସ୍ତୁରୀ ମେଥି। ଏଠି ପିଆଜ ଓ ଟମାଟୋକୁ କାଟି ନେଇଛି। ଏବେ ଏଠି ଗୋଟେ ଅଦା ରସୁଣର ପେଷ୍ଟ ବନେଇ ନେଇଛି ଏବଂ ଅଳ୍ପ ଲୁଣ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ସେଥିରେ ଜିରା ସୋରିଷ ପକାଇଦେବେ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ କାଟିଥିବା ପିଆଜକୁ ପକାଇ ଦେଇ ଭଲ ଭାବେ ଭାଜି ନେବେ। ପିଆଜ ଭାଜି ହେଇସାରିବା ପରେ ସେଥିରେ ଅଳ୍ପ କସ୍ତୁରୀ ମେଥି ପକାଇ ଦେଇ ଭାଜି ନେବେ। ତାପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇ ଭଲ ଭାବେ କଷି ନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମସଲା ଅଳ୍ପ କଷି ହେଇସାରିବା ପରେ ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଗରମ ମସଲାକୁ ପକାଇ ଦେଇ ଭଲ ଭାବେ ମିଶାଇ ନେବେ ଏବଂ ମସଲାକୁ ପୁଣି ଥରେ କଷି ନେବେ। ଦେଖନ୍ତୁ, ମସଲା ପ୍ରାୟତଃ କଷି ହେଇସାରିଲାଣି। ଏବେ ସେଥିରେ ଅଳ୍ପ ପାଣି ଏଡ଼୍ କରି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମସଲା ଏଠି ବହୁତ ସୁନ୍ଦର ଭାବେ ଭାଜି ହେଇସାରିଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ସେଥିରେ କାଟିଥିବା ଟମାଟୋ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବେ ମିଶାଇ ନେବେ ଏବଂ ଟମାଟୋକୁ ସିଝିବା ପର୍ଯ୍ୟନ୍ତ କଷି ନେବେ। ଦେଖନ୍ତୁ, ମସଲା ଏଠି ଭଲ ଭାବେ ଭାଜି ହେଇସାରିଲାଣି, ବହୁତ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ଏଥିରେ ସିଝେଇଥିବା କାନ୍ଦୁଲ ମଞ୍ଜି ଗୁଡ଼ିକୁ ପକାଇ ଦେଇ ଭଲ ଭାବେ ମିଶାଇ ନେବା ଏବଂ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ଏହାକୁ ଖାଇଲେ ବାରମ୍ବାର ଖାଇବା ପାଇଁ ମନ କରିବେ। 2ରୁ 3 ମିନିଟ୍ ଏହାକୁ ଭଲ ଭାବେ କଷି ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ଗରମ ଗରମ ଗୋଟେ ଗିନାରେ ସର୍ଭ କରି ଖାଇନେବେ। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।